ଦେଶରେ ଟିକାଦାନ ପାଇଁ ପ୍ରସ୍ତୁତ ରହିଛନ୍ତି ପ୍ରାୟ 1 ଲକ୍ଷ ତାଲିମପ୍ରାପ୍ତ ଟିକାଦାତା। ଅନୁମତି ପରେ ଜାନୁଆରୀରୁ ଆରମ୍ଭ ହେବ ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଦିଆଯିବ କୋଭିଡ ଟିକା। ଜୁଲାଇରେ ଶେଷ ହେବ ଏହି ଅଭିଯାନ। ଜାନୁଆରୀ 2ରେ ଦେଶବ୍ୟାପୀ ହେବ କୋଭିଡ ଟିକାର ଡ୍ରାଏ ରନ୍। କରୋନା ସହିତ ଲଢ଼ିବା ପାଇଁ ଏବେ ପ୍ରସ୍ତୁତ ଭାରତ। ପୂର୍ବ ଘୋଷଣା ଅନୁସାରେ ଚଳିତ ମାସରୁ ଆରମ୍ଭ ହେବ ଟିକାଦାନ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ କୋଭିଡ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ବ୍ୟକ୍ତି, ବରିଷ୍ଠ ନାଗରିକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତେବେ ଦେଶବ୍ୟାପୀ କିପରି ଏହି ଅଭିଯାନ ସଫଳତାର ସହ ସମ୍ପନ୍ନ ହେବ, ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଅନୁଷ୍ଠିତ ହୋଇଯାଇଛି ଏକ ପ୍ରସ୍ତୁତି ବୈଠକ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହିତ ହୋଇଥିବା ଏହି ବୈଠକରେ ଟିକାକରଣର ରୂପରେଖ ପ୍ରସ୍ତୁତ କରାଯାଇଛି। ଦେଶବ୍ୟାପୀ ଟିକାଦାନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ 96,000 ବା ପାଖାପାଖି 1 ଲକ୍ଷ ଟିକାଦାତାଙ୍କୁ ପ୍ରଶିକ୍ଷିତ କରାଯାଇଛି। ସରକାରଙ୍କ ତରଫରୁ ଗଠନ କରାଯାଇଥିବା National Expert Group on Vaccine Administration for COVID-19 ଟିକାକରଣ ପ୍ରକ୍ରିୟା ପାଇଁ ଗାଇଡଲାଇନ୍ ଜାରି କରିଛି। ପୂର୍ବରୁ କେତେକ ରାଜ୍ୟରେ ଟିକାଦାନର ଡ୍ରାଏ ରନ୍ ହୋଇଯାଇଥିବା ବେଳେ ଜାନୁଆରୀ 2 ତାରିଖ ଦିନ ସମଗ୍ର ଦେଶରେ ଡ୍ରାଏ ରନ୍ କରାଯିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ସଠିକ୍ ସମୟରେ ବିଭିନ୍ନ ଅପହଞ୍ଚ ଅଞ୍ଚଳରେ କିପରି ସହଜରେ ଟିକା ପହଞ୍ଚି ପାରିବ, ସେଥିପାଇଁ ଏହି ଡ୍ରାଏ ରନ୍ ବେଳେ ତାର ଅଭ୍ୟାସ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ।
ये जो एक्सरसाइज है, इसका उद्देश्य भी यही है कि हम हमारी हर बारीक से बारीक जो एस्पेक्ट्स हैं, उनको पूरी अच्छी तरीके से उनका अध्ययन कर लें। चार लोगों की टीम है, उसमें अलग अलग भी किस किस की क्या क्या जिम्मेदारी है। जो हमारी गाइडलाइंस है, वो इतनी ज़्यादा बारीकी से हर एक बात की स्पष्टता करती हैं। जो बैठने के स्थान है, कहाँ पर हमारे वेटिंग रूम्स है या कोई एडवर्स कोई रिएक्शंस होते हैं तो उस स्थिति में क्या करना है हमें, उनको ऑब्जर्वेशन रूम्स में जो वैक्सीनेशन के बाद आधा घंटा रखना है या कोई एडवर्स इवेंट होता है तो किस स्थान से कहाँ पर लेके जाना है, यानी बहुत सारे फैक्टर्स हैं। और ये जो ड्राई रन है, इसका पर्पस भी यही है कि हम सब लोग अपने आप को अच्छी तरीके से तैयार कर लें।
ଗ୍ରାଉଣ୍ଡ ଷ୍ଟାଫ୍, ଲଜିଷ୍ଟିକ୍ ଏବଂ IT ବ୍ୟବସ୍ଥାକୁ ସକ୍ରିୟ ରଖିବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ କମିଶନରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ପରାମର୍ଶ ଦିଆଯାଇଛି।